ବାରିପଦା ସରକାରୀ ସଂସ୍କୃତ କଲେଜ ବର୍ତ୍ତମାନ ବିଜେଡି କବ୍ଜାରେ। ବାରିପଦା ସଂସ୍କୃତ ଟୋଲ 1894 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1981 ମସିହାଠାରୁ ଏହାକୁ ସରକାରୀ ଡିଗ୍ରୀ କଲେଜର ସ୍ୱୀକୃତି ମିଳିଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସହବନ୍ଧନ ଏହି ଅନୁଷ୍ଠାନରେ ବର୍ତ୍ତମାନ ପ୍ରଥମଠାରୁ ମଧ୍ୟମା ପର୍ଯ୍ୟନ୍ତ। ବର୍ତ୍ତମାନ କଲେଜର ପ୍ରାଚୀର ବିଜେଡିର ପ୍ରମୁଖ ନେତାମାନେ କରାଇ ଦେଉନାହାନ୍ତି। ଏବେ ବି କଲେଜ ସମ୍ମୁଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଲଗାଇ 25 ଲକ୍ଷ ଟଙ୍କାର ଫଳକ ଲାଗି ଆଜବେଷ୍ଟ ରୁମ୍ ତିଆରି ଚାଲିଛି। ପ୍ରାୟ ଆଦିବାସୀ ଏସ୍ଟି ଏବଂ ହରିଜନ ଏସ୍ସି ପିଲାଙ୍କ ସଂଖ୍ୟା ସମୁଦାୟ ଶତକଡ଼ା 80 ଭାଗ। ଏହି ଅନୁଷ୍ଠାନ ପଦ୍ମା ଦେବୀ ଭାରପ୍ରାପ୍ତ ଇନଚାର୍ଜ ପ୍ରିନ୍ସିପାଲ ଥିଲେ ମଧ୍ୟ ସେ ମୁହଁ ଖୋଲନ୍ତି ନାହିଁ। ଏଠାରେ କର୍ମଜୀବୀମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ କଲେଜରେ ଥିବାରୁ ପାଠପଢ଼ା ବନ୍ଦ କରି କେବଳ ପରୀକ୍ଷା କରିବା ଏକ ପ୍ରହସନରେ ପରିଣତ ହୋଇଛି। ରାଜ୍ୟ ସରକାର ପିଏସ୍ସି ଦ୍ୱାରା ନିଯୁକ୍ତ ବ୍ୟବସ୍ଥା ପାଇଁ ବିଜ୍ଞାପନ କରିଥିଲେ ମଧ୍ୟ ଏଠାରେ ସ୍ଥାୟୀ ନିଯୁକ୍ତି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଅନେକ ଅବ୍ୟବସ୍ଥା ଭିତରେ ବାରିପଦା ସରକାରୀ ସଂସ୍କୃତ ମହାବିଦ୍ୟାଳୟ ପ୍ରଶାସନର ଦୃଷ୍ଟିଗୋଚର ଥାଇ ମଧ୍ୟ କାହା ଇଙ୍ଗିତରେ ଏସବୁ କାର୍ଯ୍ୟ ଚାଲିଛି ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ। Bureau report, OTN TV.